ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଯେତେବେଳେ ଆମର ଦଶା ଚାଲିଥାଏ, ସେତେବେଳେ ଆମେ ନବଗ୍ରହଙ୍କର ସମସ୍ତ ବ୍ୟକ୍ତି, ନବଗ୍ରହ ଭିତରେ ତ କୌଣସି ଗୋଟେ ଗ୍ରହଙ୍କର ଦଶା ଚାଲିଥିବ। ଯେତେବେଳେ ଦଶା ଚାଲିଥାଏ, ସେ ଦଶାର ସିଏ ହେଉଛନ୍ତି ରାଜା। ରାହୁ ଦଶା ଚାଲିଛି, ରାହୁ ରାଜା। ରବି ଦଶା ଚାଲିଛି, ରବି ରାଜା। ଶନି ଦଶା ଚାଲିଛି, ଶନି ରାଜା। ମାନେ ରାଜା, ତାଙ୍କ ସହିତ ଆସିବେ ମନ୍ତ୍ରୀ, ତାଙ୍କ ସହିତ ସେନାପତି। ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର। ମୁଖ୍ୟ ଭାବରେ କିଏ ରୁଲ୍ କରୁଛନ୍ତି? ଶନି ଦଶା ଚାଲିଛି, ଶନି ରୁଲ୍ କରୁଛନ୍ତି। ଶନିଙ୍କ ସହିତ ଆଉ 8ଟି ଗ୍ରହ ଆସିବେ, ତାଙ୍କ ସହିତ ଆଉ ଏକ 8 ଗ୍ରହ ଆସିବେ। ତେଣୁ ତିନୋଟି ଫେଜ୍ରେ ସବୁବେଳେ ଚାଲିଥାଏ। 4 ଫେଜ୍ ବି ରହିଛି, ବହୁତ ସୂକ୍ଷ୍ମ, ଅତି ପ୍ରତ୍ୟନ୍ତର, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର। କିନ୍ତୁ ସବୁଠୁ ପାୱାରଫୁଲ୍ କିଏ ଥାନ୍ତି? ଜିନିଷ କାହାର ଚାଲିଥାଏ? ସପୋଜ ଶନିଙ୍କର ଦଶା ଚାଲିଛି, ସପୋଜ ମଙ୍ଗଳଙ୍କର ଦଶା ଚାଲିଛି। ମୁଁ କହୁଛି ଆପଣଙ୍କୁ, ପ୍ରତ୍ୟେକ ଦଶାରେ ମନ୍ତ୍ର ପାଠର ବହୁତ ମହତ୍ତ୍ୱ ରହିଛି। ପ୍ରତ୍ୟେକ ଗ୍ରହଙ୍କର ସ୍ତୋତ୍ର ରହିଛି। ଯେତେବେଳେ ରବି ଗ୍ରହଙ୍କର ଦଶା ଆପଣମାନଙ୍କର, ଯେଉଁମାନଙ୍କର ରବି ଦଶା ଚାଲିଛି, ରବି ଗ୍ରହଙ୍କର, ଆପଣ ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ଏଇଟା ସେକେଣ୍ଡ ପାର୍ଟରେ। ଫାର୍ଷ୍ଟ ହେଲେ କି ସବୁଦିନ ପାଠ କରିବେ, କାରଣ ଆପଣଙ୍କର 6 ବର୍ଷ ସାରା ତା ଭିତରେ ଏମିତି ରବି ଗ୍ରହ କହିବେନି ମୁଁ ଗୋଟେ ଦିନ ଚେଞ୍ଜ କରିଦେଉଛି, ଆଉ କିଏ ଆସିଯାଆନ୍ତୁ, ମୁଁ ଆଜି ଆସୁନି, ଆଜି ଦଶା ରହୁନି, ଆଉ କିଏ ଜଣେ ଆସିକି ତାଙ୍କ ଦଶା ଆଡ଼୍ କରନ୍ତୁ, ନା ସେମିତି ନୁହେଁ। ପୁରା 6 ବର୍ଷ ରବିଙ୍କର ଦଶା ରହିବ। 6 ବର୍ଷରେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ଦିନ ପାଠ କରିବାକୁ ଚେଷ୍ଟା କରିବେ। ଚନ୍ଦ୍ରମାଙ୍କର ଦଶା ଚାଲିଛି, ଆପଣଙ୍କର ଶିବ ପୁରାଣ ପାଠ କରିବେ, ନମ ଶିବାୟ ପ୍ରତ୍ୟେକ ଦିନ ଅତି କମ୍ରେ ଆପଣ ନମ ଶିବାୟ ତ କହିପାରିବେ। ଚନ୍ଦ୍ର ମହାଦଶା ଚାଲିଛି 10 ବର୍ଷ, ଆପଣଙ୍କର ନମ ଶିବାୟ ବା ଶିବ ପୁରାଣ ଆପଣ ପାଠ କରିବେ, ଶିବଙ୍କର ସ୍ତୋତ୍ର ପାଠ କରିବେ, ଭଗବାନ ଶିବଙ୍କର ଆରାଧନା କିଛି ଗୋଟେ ସ୍ତୋତ୍ର ପାଠ କରିବେ। ବୁଧ ମହାଦଶା ଚାଲିଛି ଆପଣଙ୍କର, ଆପଣ ବିଷ୍ଣୁ ସହସ୍ର ନାମ ପାଠ କରିବେ। ଆପଣଙ୍କର ମଙ୍ଗଳ ମହାଦଶା ଚାଲିଛି 7 ବର୍ଷ, ଆପଣ ସୁନ୍ଦରକାଣ୍ଡ ପାଠ କରିବେ। ଆପଣଙ୍କର ବୃହସ୍ପତିଙ୍କର ମହାଦଶା ଚାଲିଛି 16 ବର୍ଷ, ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଆପଣ ପାଠ କରିବେ। ଶୁକ୍ରଙ୍କର 20 ବର୍ଷର ଦଶା ଚାଲିଛି, ଆପଣ ଶ୍ରୀ ସୂକ୍ତ ପାଠ କରିବେ। ଆପଣଙ୍କର ଶନି ମହାଦଶା ଚାଲିଛି 19 ବର୍ଷ, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ। ଆପଣଙ୍କର ରାହୁଙ୍କର ଦଶା ଚାଲିଛି, ଆପଣ ଗାୟତ୍ରୀ ମନ୍ତ୍ର ପାଠ କରିବେ। ଆପଣଙ୍କର କେତୁଙ୍କର ଦଶା ଚାଲିଛି, ଗଣେଶ ଅଥର୍ବ ଶୀର୍ଷ ପାଠ କରିବେ। ଦେଖନ୍ତୁ, ଯେତେବେଳେ ଆମେ, ମୁଁ କହିଦେଉଛି, ଯେତେବେଳେ ଆପଣଙ୍କର ମଙ୍ଗଳଙ୍କର ଦଶା ଚାଲିଛି, ଆପଣ ପ୍ରତ୍ୟେକ ଦିନ ସୁନ୍ଦରକାଣ୍ଡ ପାଠ ଯଦି ନ କରିପାରୁଛନ୍ତି, ପ୍ରତ୍ୟେକ ମଙ୍ଗଳବାର ପାଠ କରିବେ। ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁ ସହସ୍ରନାମ ପାଠ କରିବାକୁ ଚେଷ୍ଟା କରିବେ, କାରଣ ସବୁଦିନ ପଢ଼ିଲେ ତ ବହୁତ ଭଲ, ଯଦି ପ୍ରତ୍ୟେକ ବୁଧବାର ପାଠ କରିବେ। ପ୍ରତ୍ୟେକ ଗୁରୁବାର ଦିନ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରିବେ। ପ୍ରତ୍ୟେକ ଶୁକ୍ରବାରରେ ଶ୍ରୀସୂକ୍ତ ପାଠ କରିବେ। ପ୍ରତ୍ୟେକ ଶନିବାରରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ। ପ୍ରତ୍ୟେକ ରବିବାରରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ଆଉ ଯଦି ରାହୁ କେତୁଙ୍କର ତ କୌଣସି ବାର ନାହିଁ, ଯଦି ରାହୁ କେତୁଙ୍କର ଦଶା ଚାଲିଛି, ଆପଣ ଶନିବାର ଦିନ ଗାୟତ୍ରୀ ମନ୍ତ୍ର ପାଠ କରିବେ ଏବଂ ମଙ୍ଗଳବାର ଦିନ ଆପଣ ଗଣେଶ ଅଥର୍ବ ଶୀର୍ଷ ପାଠ କରିବେ। ଆମେ ଏଇଟା ହେଉଛି, ମୁଁ କହିଲି କି ଆପଣଙ୍କର ଯଦି ଚାଲିଛି ଯେଉଁ ଦଶା, ଚନ୍ଦ୍ର ଦଶା ସରିଗଲା ଆପଣଙ୍କର, ତାପରେ ଆସିବ ଆପଣଙ୍କର ମଙ୍ଗଳ ଦଶା। ତେଣୁ ଯେତେବେଳେ ଆପଣଙ୍କର ସେ ଯେଉଁ ପୋଜିସନରେ ଥାଆନ୍ତୁ, ଯେମିତି ଭାବରେ ଥାଆନ୍ତୁ, ଆପଣଙ୍କର ଯୋଗକାରକ ଥାଆନ୍ତୁ, ବାଧକ ଥାଆନ୍ତୁ, ମାରକ ଥାଆନ୍ତୁ, ଅକାରକ ଥାଆନ୍ତୁ, ଯେଉଁ ଭାବରେ ଥାଆନ୍ତୁ ନା କାହିଁକି, ଆମେ ଯେତେବେଳେ କୌଣସି ସ୍ତୋତ୍ରକୁ ପାଠ କରିଥାନ୍ତି, ମଙ୍ଗଳଙ୍କର ସୁନ୍ଦରକାଣ୍ଡ ପାଠ କରିବା, କାହାର ସୁନ୍ଦରକାଣ୍ଡ? ହନୁମାନ ଭଗବାନଙ୍କର। ତ ଆମେ ତାଙ୍କ ଶରଣକୁ ଆସିଗଲେ। ଏମିତି ଦେଖନ୍ତୁ, ଆପଣଙ୍କର ଯୋଗକାରକ ଗ୍ରହ ଯିଏ ବି ଥିବେ, ତାଙ୍କ ସହିତ ଆପଣଙ୍କର ଆଉ ଗୋଟେ ପାର୍ଟରେ ଗ୍ରହ ଚାଲିବେ। ସପୋଜ ମଙ୍ଗଳଙ୍କର ଦଶା ଚାଲିଲା, ତାଙ୍କ ସହିତ ଆପଣଙ୍କର ଶନି ଆସିଗଲେ ଅନ୍ତର୍ଦଶାରେ, ତାପରେ ଆସିଗଲେ ଶୁକ୍ର ପ୍ରତ୍ୟନ୍ତରରେ। ସପୋଜ ଆପଣଙ୍କର ହେଇଥିବ କର୍କଟ ଲଗ୍ନ କିମ୍ବା ସିଂହ ଲଗ୍ନ, ଆପଣଙ୍କ ପାଇଁ ଏଠି ମଙ୍ଗଳ ଯୋଗକାର ହେଇଗଲେ, କିନ୍ତୁ ଶୁକ୍ର କ'ଣ ହେଲେ? ବାଧକ, ଅକାରକ, ଶନି ମାରକ ହେଲେ। ଠିକ୍ ଅଛି। ତ ସେ କ୍ଷେତ୍ରରେ ଆପଣ ମଙ୍ଗଳଙ୍କ ପାଇଁ କ'ଣ କରିବେ? ସୁନ୍ଦରକାନ୍ତ ପାଠ କଲେ ଆପଣଙ୍କୁ ସେ ପ୍ରୋଟେକ୍ଟ କରିକି ରଖିବେ। ଠିକ୍ ଅଛି। ଆପଣ ଯଦି ଯେଉଁ ଦଶା ଚାଲିଛି ସେଇ ଦଶା ଅନୁସାରେ ଏସବୁ ପାଠ କରନ୍ତୁ, ବହୁତ ଭଲ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।